ଦିନର ବିରତି ପରେ ଭଦ୍ରକରେ ପୁଣି ଜବତ ହୋଇଛି ବ୍ରାଉନ ସୁଗାର। 122 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ପୁରୁଣା ବଜାର ପୋଲିସ। ସୂଚନା ଅନୁଯାୟୀ, ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଖାନକା ସରକାର ନଗର ନିକଟରେ ମୋଟର ଭେହିକିଲ ଚେକିଂ ଚାଲିଥିବା ବେଳେ ପୋଲିସ ସନ୍ଦେହଜନକ ଭାବେ 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖିଥିଲା। ଯାଞ୍ଚ କରିବା ପରେ ସେମାନଙ୍କଠାରୁ 122 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଥିଲା। ଏହା ସହ ବ୍ରାଉନ ସୁଗାର ପୋଡ଼ିବା ପାଇଁ ବ୍ୟବହୃତ ହେଉଥିବା କାଗଜ ଓ ଛୁରୀ ମଧ୍ୟ ଜବତ ହୋଇଥିଲା। ଗିରଫ ଅଭିଯୁକ୍ତ ଦ୍ୱୟ ରାନ୍ଦିଆଚେଙ୍ଗ ଗଡ଼ିଆ ଗାଁର ଅଜୟ କୁମାର ପଢ଼ିଆରୀ ଏବଂ ବରପଦା ଆରଞ୍ଜି ଗାଁର କାଳନ୍ଦୀ ବେହେରା ବୋଲି ଜଣାପଡ଼ିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ।
ଦେଖନ୍ତୁ, ଗତକାଲି 23 ତାରିଖ ଦିନ ଆମର ଯେତେବେଳେ MV checking ଚାଲିଥିଲା, ସେତେବେଳେ ଗୋଟେ ଖବର ପାଇ ଆମର IIC ଆଉ ତାଙ୍କ ଟିମ୍ ଆମର ଭଦ୍ରକର ଚାନ୍ଦବାଲି ବାଇପାସ୍ ଯେଉଁ ଅଛି, ଯେଉଁଟା କନେକ୍ଟିଂ ଫ୍ରମ୍ ଚାନ୍ଦବାଲି ରୁଟ୍, ସେଇଠି ଗୋଟେ ରେଡ୍ କରିଥିଲେ। ସରକାର ନଗର ନିକଟରେ 2 ଜଣ ସସ୍ପିସିୟସ୍ ମ୍ୟାନରରେ ବୁଲୁଥିଲା ବେଳେ ତାଙ୍କୁ ଧରିଥିଲେ ଆଣ୍ଡ ତାଙ୍କୁ ପଚାରିଥିଲେ ତାଙ୍କ ଆଇଡେଣ୍ଟିଟି। ସେମାନେ ତାଙ୍କ ଆଇଡେଣ୍ଟିଟି ଡିସକ୍ଲୋଜ୍ କରିଥିଲେ ଆଣ୍ଡ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ ନେଉଛନ୍ତି ବୋଲି କହିଥିଲେ। ତ NDPS actor ଯାହା ପାରାଫର୍ନାଲିଆ ଅଛି, ଆକର୍ଡ଼ିଂଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାଙ୍କର ସର୍ଚ୍ଚ ସିଜର କରାଯାଇଥିଲା। ସମୁଦାୟ 122 ଗ୍ରାମ ବ୍ରାଉନ୍ ସୁଗାର 2 ଜଣଙ୍କଠୁ ଜବତ ହେଇଛି ଆଣ୍ଡ ତାଙ୍କ ମନି ପର୍ସ ଆଣ୍ଡ ଯାହା ଟଙ୍କା ଥିଲା ସେଟା ବି ଜବତ ହେଇଛି। ତାଙ୍କର ପ୍ରପର ମେଡ଼ିକାଲ ଏକ୍ଜାମିନେସନ୍ କରି ଆଣ୍ଡ ଆମର ଯାହା କିଛି ରୁଲ୍ସ ରେଗୁଲେସନ୍ସ ଅଛି NDPS ଆକ୍ଟରେ, ତା ଅନୁସାରେ ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ଏଇ ଯେଉଁ 2 ଜଣ, ତାଙ୍କ ଭିତରେ ଜଣେ ଯିଏ ଡାଇରେକ୍ଟଲି ଜଳେଶ୍ୱରରୁ ଆଣୁଥିଲେ ଆଣ୍ଡ ସେ ଲିଙ୍କେଜଟା ବି ଆମେ ଏଷ୍ଟାବ୍ଲିଶ କରୁଛୁ। ଆମର SP ସାର୍ଙ୍କ ନେତୃତ୍ୱରେ ଯେଉଁ ବ୍ରାଉନ୍ ସୁଗାର ବିରୋଧରେ, ଧଳା ଜ୍ୱର ଯେଉଁଟା କହୁଛନ୍ତି, ତା ବିରୋଧରେ ଯେଉଁ ଆମର ଜାରି ରହିଛି, କଣ୍ଟିନ୍ୟୁଅସଲି ଆମେ ବ୍ରାଉନ୍ ସୁଗାରକୁ ଦେଖୁଛୁ, ଧରୁଛୁ, ତାର it is a part and ଯେଉଁ ପୁରୁଣା କେସେସ୍ ଗୁଡ଼ା ଥିଲା ତା ଲିଙ୍କେଜରୁ ଏଇଟା ଏଷ୍ଟାବ୍ଲିଶ ହେଇକି ଏ କେସ୍ଟି ରେଜିଷ୍ଟ୍ରେସନ୍ ହେଇଛି ଆଣ୍ଡ ବ୍ରାଉନ୍ ସୁଗାର ଡିଟେକ୍ଟ ହେଇଛି। ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ 15 ଲକ୍ଷ ଭିତରେ ହେବ।
ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।